ପ୍ରିୟ ଛାତ୍ରଛାତ୍ରୀ, ତୁମକୁ କାମଦେବ ସାଧନା ପବ୍ଲିକ ସ୍କୁଲର ଇତିହାସ ଅନଲାଇନ୍ କ୍ଲାସ୍ ସ୍ୱାଗତମ। ପୂର୍ବ ଅଧ୍ୟାୟ ଆମେ ପଢ଼ିଥିଲେ ଜୈନ ଧର୍ମର ବିଭିନ୍ନ ତୀର୍ଥଙ୍କର ନୀତି, ଯେପରି ଚତୁର୍ଧାମ ଧର୍ମ, ପଞ୍ଚଧାମ ଧର୍ମ, ତାପରେ ଧର୍ମ ପ୍ରଚାର, ଧର୍ମନୀତି, ଧର୍ମ ପ୍ରସାର, ଜୈନ ଧର୍ମ କୀର୍ତ୍ତି ଇତ୍ୟାଦି ସମ୍ପର୍କରେ ଆମେ ପଢ଼ିଥିଲେ। ଆଜି ପଢ଼ିବା ଆଉ ଜଣେ ଏକ ମହାପୁରୁଷ, ଯିଏକି ଗୌତମ ବୁଦ୍ଧ ଏବଂ ତାଙ୍କର ପ୍ରଚାରିତ ଧର୍ମ ବୌଦ୍ଧ ଧର୍ମ ସମ୍ପର୍କରେ। ନେପାଳ ଦେଶର ହିମାଳୟର ପାଦଦେଶରେ କପିଳାବସ୍ତୁ ନଗରୀ ଅବସ୍ଥିତ। ଶାକ୍ୟ ନାମକ ଏକ କ୍ଷତ୍ରିୟ ବଂଶ ରାଜା ସୁଧୋଧନ ଏହାର ଶାସକ ଥିଲେ। ତାଙ୍କ ରାଣୀ ମାୟାଦେବୀ ଲୁମ୍ବିନୀ ଉଦ୍ୟାନରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ଏହାର 7 ଦିନ ପରେ ମାୟାଦେବୀଙ୍କର ମୃତ୍ୟୁ ହୋଇଥିଲା। ସେହି 7 ଦିନ ଶିଶୁ ପୁତ୍ରକୁ ତାର ମାଉସୀ ଗୌତମୀ ଲାଳନ ପାଳନ କରିଥିଲେ। ଗୌତମୀଙ୍କ ଦ୍ୱାରା ପାଳିତ ହୋଇଥିବାରୁ ସେହି ଶିଶୁ ପୁତ୍ରଟିର ନାମ ଗୌତମ ରଖାଯାଇଥିଲା। ତେଣୁ ଗୌତମଙ୍କ ମା ତାଙ୍କୁ ଜନ୍ମ ଦେବାର 7 ଦିନ ପରେ ଚାଲି ଯାଇଥିବାରୁ ତାଙ୍କ ମାଉସୀ ଗୌତମୀ ତାଙ୍କୁ ଲାଳନ ପାଳନ କରିଥିଲେ। ତେଣୁ ତାଙ୍କ ମାଉସୀଙ୍କ ନାମ ଅନୁସାରେ ବୁଦ୍ଧଦେବଙ୍କର ନାଁ ଗୌତମ ରଖାଯାଇଥିଲା। ଗୌତମଙ୍କର ଅନ୍ୟ ନାମ ଥିଲା ସିଦ୍ଧାର୍ଥ। ବୋଧି ବା ଜ୍ଞାନ ପ୍ରାପ୍ତି ହୋଇଥିବାରୁ ସେ ହେଲେ ବୁଦ୍ଧ। ଗୌତମ ବୁଦ୍ଧ ମହାବୀରଙ୍କର ସମସାମୟିକ ଥିଲେ। ଏକ ସମ୍ଭ୍ରାନ୍ତ ରାଜବଂଶରେ ଜନ୍ମ ହୋଇ ମଧ୍ୟ ଗୌତମଙ୍କର ସଂସାର ପ୍ରତି ବିରାଗ ମନୋଭାବ ଦେଖାଦେଇଥିଲା। ସେ ରାଜକୀୟ ପରିବେଶରୁ ଦୂରେଇ ରହୁଥିଲେ। ପୁତ୍ରର ଅନାଗ୍ରହ ଦେଖି ପିତା ସୁଧୋଧନ ତାଙ୍କୁ ଯଶୋଧାରା ନାମ୍ନୀ ଏକ ସୁନ୍ଦରୀ ରାଜକନ୍ୟା ସହ ବିବାହ କରିଦେଲେ। ବିବାହ ପରେ ତାଙ୍କର ରାହୁଳ ନାମକ ଏକ ପୁତ୍ର ଜାତ ହେଲା। କିନ୍ତୁ ସନ୍ତାନ, ବିବାହ ଓ ରାଜସୁଖ ଗୌତମଙ୍କୁ ସଂସାର ମଧ୍ୟରେ ବାନ୍ଧି ରଖି ପାରିନଥିଲା। ଗୌତମ ନଗର ପରିକ୍ରମା କରୁଥିବା ସମୟରେ ଏକ ବୃଦ୍ଧ, ଏକ ରୋଗୀ ଓ ଏକ ଶବକୁ ଦେଖିଲେ। ତ ଏଇ ଦୃଶ୍ୟ ସବୁ ଦେଖିଥିବା ମନରେ ତାଙ୍କ ମନରେ ବୈରାଗ ଭାବ ଆସିଲା। ସେ ଭାବିଲେ, ସଂସାରରେ ରହିଲେ ଏହିସବୁ ଦୁଃଖ ଭୋଗିବାକୁ ହେବ। ତେଣୁ ଗୌତମ ଯେଉଁ ଚାରିଟି ଦୃଶ୍ୟ ଦେଖିଥିଲେ, ତାହାର ଏକ ସୁନ୍ଦର ଚିତ୍ର ଏଠାରେ ଦିଆଯାଇଛି। ତେଣୁ ଗୌତମ ନଗର ପରିକ୍ରମା ସମୟରେ ସେ ଯେଉଁ ଚାରିଗୋଟି ଦୃଶ୍ୟ ଦେଖିଥିଲେ, ସେ ଦୃଶ୍ୟ ଏଠାରେ ଦିଆଯାଇଛି। ତେଣୁ ସେଇ ଦୃଶ୍ୟକୁ ଦେଖି ସେ ଚିନ୍ତା କଲେ, ସଂସାରରେ ରହିଲେ ଏସବୁ ଦୁଃଖ ଭୋଗିବାକୁ ହେବ। ଏହାପରେ ଦିନେ ଗୈରିକ ବସନ ପରିହିତ ଜଣେ ସାଧୁଙ୍କୁ ଦେଖି ସେ ଉପଲବ୍ଧି କରିଥିଲେ ଯେ ସାଂସାରିକ ଦୁଃଖ କଷ୍ଟରୁ ମୁକ୍ତି ପାଇବାର ଏକମାତ୍ର ମାର୍ଗ ହେଲା ସନ୍ନ୍ୟାସ। ତେଣୁ ସେ ଯେଉଁ ଦୃଶ୍ୟ ଦେଖିଥିଲେ, ସେ ଦୃଶ୍ୟର ଯେଉଁ ଦୃଶ୍ୟ ଦେଖି ଯେଉଁ ସଂସାର ପ୍ରତି ତାଙ୍କର ବୈରାଗ ଭାବ ଜାତ ହେଇଥିଲା, ତେଣୁ ସଂସାରରୁ ମୁକ୍ତି ପାଇବା ପାଇଁ ହେଲେ ଏକମାତ୍ର ମାର୍ଗ ସେ ସନ୍ନ୍ୟାସ ବୋଲି ଜାଣିଲେ। ଏହା ତାଙ୍କୁ ଆକୃଷ୍ଟ କରିଥିଲା। ତେଣୁ 29 ବର୍ଷ ବୟସରେ ସେ ଏକ ଗଭୀର ରାତ୍ରିରେ ସ୍ତ୍ରୀ, ପୁତ୍ର ଓ ରାଜପ୍ରସାଦ ଛାଡ଼ି ସତ୍ୟର ସନ୍ଧାନ ପାଇଁ ଗୃହତ୍ୟାଗ କଲେ। ଏହି ସଂସାର ତ୍ୟାଗକୁ ବୌଦ୍ଧ ଗ୍ରନ୍ଥରେ ମହାଭିନିଷ୍କ୍ରମଣ ବୋଲି କୁହାଯାଇଛି। ମହାଭିନିଷ୍କ୍ରମଣ। ଦେଖ, ଗୌତମଙ୍କର ନଗର ପରିକ୍ରମଣ ଅନ୍ୟ ଏକ ଦୃଶ୍ୟ ମଧ୍ୟ ଏଠାରେ ଦିଆଯାଇଛି। ଗୃହ ତ୍ୟାଗ କରି ଗୌତମ 6 ବର୍ଷ ଧରି ବିଭିନ୍ନ ସ୍ଥାନ ବୁଲି ଜ୍ଞାନ ଆହରଣ କରିବାର ମାର୍ଗ ଖୋଜିଥିଲେ। ସେ ଆରାଦ କାଳମ ଏକ ଏବଂ ରୁଦ୍ରକ ରାମପୁତ୍ର ନାମକ ସନ୍ନ୍ୟାସୀମାନଙ୍କ ଶିଷ୍ୟ ହେଲେ। ମାତ୍ର ସେଥିରେ ସନ୍ତୁଷ୍ଟ ନ ହେବାରୁ ଗୟାକୁ ଯାଇ ନିରଞ୍ଜନା ନଦୀ କୂଳରେ ଥିବା ଏକ ଅଶ୍ୱତ୍ଥ ଗଛ ମୂଳରେ ଧ୍ୟାନମଗ୍ନ ହେଲେ। ବହୁଦିନ ଧ୍ୟାନମଗ୍ନ ହେବା ପରେ ତାଙ୍କର ଜ୍ଞାନ ପ୍ରାପ୍ତି ହେଲା। ତେଣୁ ସେ ବୁଦ୍ଧ ନାମରେ ନାମିତ ହେଲେ। ତେଣୁ ଧ୍ୟାନମଗ୍ନ ପରେ ସେ ଯେଉଁ ଜ୍ଞାନ ପ୍ରାପ୍ତି ହେଲା ତାଙ୍କର, ସେଇଦିନଠାରୁ ସେ ବୁଦ୍ଧ ନାମରେ ନାମିତ ହେଲେ। ଯେଉଁ ଅଶ୍ୱତ୍ଥ ବୃକ୍ଷ ମୂଳରେ ଧ୍ୟାନ କରୁଥିଲେ, ସେହି ବୃକ୍ଷକୁ ବୋଧିଦ୍ରୁମ ଓ ସେ ସ୍ଥାନକୁ ବୁଦ୍ଧ ଗୟା ବୋଲି କୁହାଗଲା। ଏହା ବର୍ତ୍ତମାନର ବିହାରରେ ବୋଧଗୟା ନାମରେ ପରିଚିତ। ଏଠାରେ ଗୌତମ ବୁଦ୍ଧଙ୍କର ଏକ ଧ୍ୟାନ ସ୍ଥିତ ମୁଦ୍ରାରେ ସେ ବସିଛନ୍ତି। ତାପରେ ଦେଖିବା ବୁଦ୍ଧଙ୍କର ଧର୍ମ ପ୍ରଚାର। ଜ୍ଞାନ ଲାଭ ପରେ ବୁଦ୍ଧଦେବ ପ୍ରଥମେ ସାରନାଥର ହରିଣ ଉଦ୍ୟାନରେ 5 ଜଣଙ୍କୁ ଧର୍ମବାଣୀ ପ୍ରଚାର କରିଥିଲେ। ଏହି ଧର୍ମ ପ୍ରଚାରକୁ ବୌଦ୍ଧ ଧର୍ମରେ ଧର୍ମଚକ୍ର ପ୍ରବର୍ତ୍ତନ ବୋଲି କୁହାଯାଏ। ତେଣୁ ଜ୍ଞାନ ପ୍ରାପ୍ତି ପରେ ସେ ଯେଉଁ 5 ଜଣଙ୍କୁ ପ୍ରଥମେ ଧର୍ମ ପ୍ରଚାର କରିଥିଲେ, ତାହାକୁ ଧର୍ମଚକ୍ର ପ୍ରବର୍ତ୍ତନ ବୋଲି କୁହାଯାଏ।
ବୁଦ୍ଧଦେବ ତାଙ୍କର ଦିବ୍ୟ ଜ୍ଞାନକୁ ବିତରଣ କରିବା ଉଦ୍ଦେଶ୍ୟରେ ଭାରତର ବିଭିନ୍ନ ସ୍ଥାନକୁ ଯାଇଥିଲେ। ମଗଧକୁ ଯାତ୍ରା କରି ରାଜା ବିମ୍ବିସାର ଓ ଅଜାତଶତ୍ରୁକୁ ତାଙ୍କ ଧର୍ମରେ ଦୀକ୍ଷିତ କରାଇଥିଲେ। କୋଶଳ ଯାତ୍ରା କରି ରାଜା ପ୍ରସେନଜିତ ରାଣୀ ମଲ୍ଲିକାଙ୍କୁ ତାଙ୍କର ଶିଷ୍ୟ କରାଇଥିଲେ। କପିଳାବସ୍ତୁକୁ ଯାଇ ପିତା ଶୁଦ୍ଧୋଦନ, ପୁତ୍ର ରାହୁଲଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରିଥିଲେ। ସମୟକ୍ରମେ ଶ୍ରାବସ୍ତୀ, ନାଳନ୍ଦା, କୌଶାମ୍ବୀ, ଚମ୍ପା, ପାବା, କୁଶୀନଗର ଆଦି ସ୍ଥାନ ଭ୍ରମଣ କରି ନିଜର ଧର୍ମମତ ସରଳ ଭାଷାରେ ପ୍ରଚାର କରିଥିଲେ। 45 ବର୍ଷ ବୁଦ୍ଧଦେବ ତାଙ୍କ ଧର୍ମର ବିଭିନ୍ନ ସ୍ଥାନରେ ପ୍ରଚାର କରି 80 ବର୍ଷ ବୟସରେ ଉତ୍ତରପ୍ରଦେଶର କୁଶୀନଗର ସ୍ଥାନରେ ଦେହତ୍ୟାଗ କରିଥିଲେ। ଏବେ ଦେଖିବା ବୌଦ୍ଧ ଧର୍ମର ନୀତି। ବୁଦ୍ଧଦେବ ଚାରି ଗୋଟି ସତ୍ୟର ପ୍ରଚାର କରିଥିଲେ। ଏହାକୁ ଚତୁ ଆର୍ଯ୍ୟ ସତ୍ୟ ବୋଲି କୁହାଯାଏ। ସେଗୁଡ଼ିକ ହେଲା, ମନୁଷ୍ୟ ଜୀବନ ଦୁଃଖପୂର୍ଣ୍ଣ। ଏହି ଦୁଃଖର କାରଣ ହେଉଛି କାମନା। କାମନାର ବିନାଶରେ ଦୁଃଖର ବିନାଶ। ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ମାଧ୍ୟମରେ କାମନାର ବିନାଶ ହୋଇପାରିବ। କାମନାର ବିନାଶ ହେଲେ ନିର୍ବାଣ ପ୍ରାପ୍ତି ହେବ। ତେଣୁ ସେ ଯେଉଁ ଚାରି ଗୋଟି ସତ୍ୟର ପ୍ରଚାର କରିଥିଲେ, ତାହାକୁ ଚତୁ ଆର୍ଯ୍ୟ ସତ୍ୟ ବୋଲି କୁହାଯାଏ। ସେ ପ୍ରଥମେ କହିଥିଲେ, କାମନା ହେଉଛି ଦୁଃଖର କାରଣ। ଆମେ ବିଭିନ୍ନ ଜିନିଷ ଆଶା କରିବାରୁ ଆମର ହିଁ ଦୁଃଖ ଆସିଥାଏ। ତେଣୁ ଯଦି ଆମେ କାମନାର ବିନାଶ କରିବା, ଦୁଃଖର ବିନାଶ ହେଇପାରିବ। ଏବଂ ଏଥିପାଇଁ ସେ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ମାଧ୍ୟମରେ କାମନାର କିପରି ବିନାଶ ହୋଇପାରିବ, ତାକୁ ସେ ଏଥିରେ ସେ କହିଥିଲେ। ସେଇ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ହେଲା, ଏକରେ ସତ୍ ବିଶ୍ୱାସ, ସତ୍ ଚିନ୍ତା, ସତ୍ କର୍ମ, ସତ୍ ବାକ୍ୟ, ସତ୍ ଆଚାର, ସତ୍ ଉଦ୍ୟମ, ସତ୍ ଜୀବିକା, ସତ୍ ସଂକଳ୍ପ। ଏହା ବ୍ରାହ୍ମଣ ଧର୍ମର କୋମଳତା, ଜୈନ ଧର୍ମର କଠୋରତା ମଧ୍ୟବର୍ତ୍ତୀ ହୋଇଥିବାରୁ ଏହାକୁ ମଧ୍ୟମ ପଥ କୁହାଗଲା। ଗୌତମ ଅହିଂସା ଆଚରଣ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ତେଣୁ ଜଣେ ଅନ୍ୟ କୌଣସି ମନୁଷ୍ୟ ବା ପ୍ରାଣୀକୁ ହତ୍ୟା ବା ଆଘାତ କରିବା ଉଚିତ ନୁହେଁ ବୋଲି ବୁଦ୍ଧଦେବ ତାଙ୍କ ଶିଷ୍ୟମାନଙ୍କୁ କହୁଥିଲେ। ବୁଦ୍ଧଦେବ ଈଶ୍ୱରଙ୍କୁ ପୂଜା କରିବାର ପକ୍ଷପାତୀ ନଥିଲେ। ମୂର୍ତ୍ତି ପୂଜା, ଯାଗଯଜ୍ଞ ଏବଂ ବଳି ପ୍ରଥାକୁ ବାରଣ କରିଥିଲେ। ସେ ନୀତିମୟ ଜୀବନଯାପନ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ବୌଦ୍ଧ ସଂଘ ଗଠନକୁ ବୁଦ୍ଧଦେବ ଅଧିକ ଗୁରୁତ୍ୱ ଦେଉଥିଲେ। ସଂଘ ଗଠନକୁ ବୁଦ୍ଧଦେବ ଅଧିକ ଗୁରୁତ୍ୱ ଦେଉଥିଲେ। ସେ ତାଙ୍କ ଶିଷ୍ୟମାନଙ୍କୁ ନେଇ ବୌଦ୍ଧ ସଂଘ ଗଠନ କରିଥିଲେ। ଏହି ବୌଦ୍ଧ ସଂଘ ଭୁକ୍ତ ସନ୍ନ୍ୟାସୀମାନେ ସଂଘବଦ୍ଧ ଭାବରେ ବୌଦ୍ଧ ବିହାର ମାନଙ୍କ ରହୁଥିଲେ। ବୌଦ୍ଧ ବିହାର ଗୁଡ଼ିକରେ ବୌଦ୍ଧ ସନ୍ନ୍ୟାସୀମାନେ ଧର୍ମଚର୍ଚ୍ଚା ଓ ଧ୍ୟାନ କରୁଥିଲେ। ଏହି ବୌଦ୍ଧ ବିହାର ଗୁଡ଼ିକ ମଧ୍ୟ ଶିକ୍ଷାଦାନର କେନ୍ଦ୍ର ରୂପେ କାର୍ଯ୍ୟ କରୁଥିଲା। ତେଣୁ ବୁଦ୍ଧଦେବ ଯେଉଁ ସଂଘ ଗଠନ ବା ସଂଘ ଗଢ଼ିଥିଲେ, ତାକୁ ବୌଦ୍ଧ ସଂଘ, ସେ ତାଙ୍କ ଶିଷ୍ୟମାନଙ୍କୁ ନେଇ ଯେଉଁ ବୌଦ୍ଧ ସଂଗଠନ କରିଥିଲେ, ଏଥିରେ ସେମାନେ ରହୁଥିଲେ ଏବଂ ଏଥିରେ ଧର୍ମଚର୍ଚ୍ଚା ଓ ଧ୍ୟାନ କରାଯାଉଥିଲା। ଏହି ବୌଦ୍ଧ ବିହାର ମଧ୍ୟ ଶିକ୍ଷାଦାନର କେନ୍ଦ୍ର ରୂପେ କାର୍ଯ୍ୟ କରୁଥିଲା। ବୌଦ୍ଧମାନଙ୍କ ଠାରେ ଶିକ୍ଷାଦାନ କରାଯାଉଥିଲା ଓ ବୌଦ୍ଧ ଧର୍ମ ପ୍ରଚାର ମଧ୍ୟ କରାଯାଉଥିଲା। ବୌଦ୍ଧ ସଂଘରେ ଯୋଗ ଦେବାକୁ ହେଲେ ଜଣକୁ ମସ୍ତକ ଲଣ୍ଡିତ ହୋଇ ଓ ଗୈରିକ ବସ୍ତ୍ର ପରିଧାନ କରି ତ୍ରିବାର ଉଚ୍ଚାରଣ କରିବାକୁ ହେଉଥିଲା। ତେଣୁ ଯେଉଁମାନେ ବୌଦ୍ଧ ସଂଘରେ ଯୋଗ ଦେବେ, ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘಂ ଶରଣଂ ଗଚ୍ଛାମି, ଏହାକୁ ତିନିଥର ଉଚ୍ଚାରଣ କରି ମୁଣ୍ଡ ଲଣ୍ଡା ହୋଇ ଗୈରିକ ବସ୍ତ୍ର ପରିଧାନ କଲେ ସେ ବ୍ୟକ୍ତି ଜଣକ ବୌଦ୍ଧ ସଂଘରେ ଯୋଗ ଦେଇପାରିବେ। ବୌଦ୍ଧ ଧର୍ମ ଗ୍ରନ୍ଥକୁ ତ୍ରିପିଟକ କୁହାଯାଏ। ବୌଦ୍ଧ ଧର୍ମର ଉନ୍ନତି ପାଇଁ କେତେକ ରାଜା ଓ ବଣିକମାନେ ଅର୍ଥଦାନ କରି ବିହାର, ମଠ ଓ କୀର୍ତ୍ତିମାନ ତିଆରି କରିଥିଲେ। ଭାରତର ସାରନାଥ, ସାଞ୍ଚି, ବୋଧଗୟା, ଓଡ଼ିଶାର ଧଉଳି, ରତ୍ନଗିରି, ଲଳିତଗିରି, ଉଦୟଗିରି, ଲାଙ୍ଗୁଳି ପ୍ରଭୃତି ପାହାଡ଼ରେ ବୌଦ୍ଧ ସ୍ତୂପ ଓ ବିହାରମାନ ଅଛି। ସ୍ତୂପ ବୌଦ୍ଧ ଶିଳ୍ପକଳାର ଏକ ମୁଖ୍ୟ ନିଦର୍ଶନ। ବୌଦ୍ଧ ଧର୍ମ ସମଗ୍ର ଭାରତ ଓ ଭାରତ ବାହାରେ ତିବ୍ବତ, ଚୀନ, ଜାପାନ, ଶ୍ରୀଲଙ୍କା, ମିଆଁମାର, ଇଣ୍ଡୋନେସିଆ, କୋରିଆ ପ୍ରଭୃତି ଦେଶମାନଙ୍କରେ ପ୍ରସାରିତ ହୋଇଥିଲା। ଏହି ବୌଦ୍ଧ ଧର୍ମାବଲମ୍ବୀମାନେ ପରବର୍ତ୍ତୀ ସମୟରେ ଦୁଇଟି ସମ୍ପ୍ରଦାୟରେ ବିଭକ୍ତ ହୋଇଥିଲେ, ଯଥା ହୀନଯାନ ଓ ମହାଯାନ। ତେଣୁ ବୌଦ୍ଧ ଧର୍ମ ପରବର୍ତ୍ତୀ ସମୟରେ ଦୁଇଟି ଗୋଷ୍ଠୀରେ ବା ଦୁଇଟି ସମ୍ପ୍ରଦାୟରେ ବିଭକ୍ତ ହୋଇଥିଲେ। ଗୋଟିଏକୁ ହୀନଯାନ କୁହାଯାଉଥିଲା, ଅନ୍ୟଟାକୁ ମହାଯାନ କୁହାଯାଉଥିଲା। ସୋ ଆଜି ପାଇଁ ଏତିକି, ଧନ୍ୟବାଦ।